ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦାନ୍ତ ମୂଳରେ କେଉଁ ପତ୍ର ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ବନ୍ଧୁମାନେ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ଟାଇମ୍ ଏବେଠୁ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତୁଳସୀ ପତ୍ର। ଦାନ୍ତ ମୂଳରେ ତୁଳସୀ ପତ୍ର ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ତୁରନ୍ତ ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ବର୍ଷ ପରେ ମଣିଷର ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗିଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 50 ବର୍ଷ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 40 ବର୍ଷ। 40 ବର୍ଷ ପରେ ମଣିଷର ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରସ ପିଇଲେ ବସ୍ରେ ଗଲାବେଳେ ବାନ୍ତି ଲାଗି ନଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଆମ୍ବ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ରସୁଣ ରସ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଦା ରସ। ଅଦା ରସ ପିଇଲେ ବସ୍ରେ ଗଲାବେଳେ ବାନ୍ତି ଲାଗି ନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗ ହେଲେ ଚୁଟି କମ୍ ବୟସରୁ ଧଳା ହେବାକୁ ଲାଗିଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି thyroid, option C diabetes, option D malaria. ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଚୁଟି କମ୍ ବୟସରୁ ଧଳା ହେବାକୁ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଆତ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ଆଖି ରୋଗ, ଅପସନ୍ ଡି ଲିଭର ରୋଗ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। ସବୁଦିନ ଆତ ଖାଇବା ଦ୍ୱାରା ଶ୍ୱାସ ରୋଗ ମୂଳରୁ ଶେଷ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ସକାଳୁ କ'ଣ ଖାଇଲେ ଶରୀରରେ ଶକ୍ତି ବଢ଼ିଥାଏ? ଅପସନ୍ ଏ ଚିନି, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ଭଜା ବୁଟ। ବନ୍ଧୁମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଗୁଡ଼, ଭଜା ବୁଟ। ସବୁଦିନ ସକାଳୁ ଗୁଡ଼ ଓ ଭଜା ବୁଟ ଖାଇଲେ ଶରୀରରେ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସପ୍ତାହକୁ କେତେ ଥର ଡାଳିମ୍ବ ଜୁସ୍ ପିଇଲେ ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ? ଅପସନ୍ ଏ 2ରୁ 3 ଥର, ଅପସନ୍ ବି 3ରୁ 4 ଥର, ଅପସନ୍ ସି 4ରୁ 5 ଥର, ଅପସନ୍ ଡି 5ରୁ 6 ଥର। ବନ୍ଧୁମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2ରୁ 3 ଥର। ସପ୍ତାହକୁ 2ରୁ 3 ଥର ଡାଳିମ୍ବ ଜୁସ୍ ପିଇଲେ ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଅପସନ୍ ଏ ସିନ୍ଧୁ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି କାବେରୀ ନଦୀ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ହେଉଛି ସିନ୍ଧୁ ନଦୀ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହୁ ସହିତ କ'ଣ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଅପସନ୍ ଏ ଅଦା, ଅପସନ୍ ବି ଜିରା, ଅପସନ୍ ସି ମେଥି, ଅପସନ୍ ଡି ଡାଲଚିନି।
ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଲଚିନି। ମହୁ ସହିତ ଡାଲଚିନି ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୃସଙ୍ଗ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆଖି ରୋଗ, ଅପସନ୍ ବି କୋଲେଷ୍ଟ୍ରୋଲ, ଅପସନ୍ ସି ମଧୁମେହ, ଅପସନ୍ ଡି କିଡନୀ ରୋଗ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆଖି ରୋଗ। ଭୃସଙ୍ଗ ପତ୍ର ଖାଇଲେ ଆଖି ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ଅଦା, ଅପସନ୍ ବି ଗୁଡ଼, ଅପସନ୍ ସି ରସୁଣ, ଅପସନ୍ ଡି ପିଆଜ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପିଆଜ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ ପିଆଜ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ଜଣ୍ଡିସ୍ ରୋଗ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ମୂଳା, ଅପସନ୍ ବି ଶାଗ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଟମାଟୋ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୂଳା। ମୂଳା ପରିବା ଖାଇଲେ ଜଣ୍ଡିସ୍ ରୋଗ ଶୀଘ୍ର ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କମ୍ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଆଖି ସମସ୍ୟା, ଅପସନ୍ ବି ମସ୍ତିଷ୍କ ସମସ୍ୟା, ଅପସନ୍ ସି କିଡନୀ ସମସ୍ୟା, ଅପସନ୍ ଡି ଏହି ତିନୋଟି ଯାକ। ବନ୍ଧୁମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। କମ୍ ପାଣି ପିଇବା ଦ୍ୱାରା ଆଖି ସମସ୍ୟା, ମସ୍ତିଷ୍କ ସମସ୍ୟା, କିଡନୀ ସମସ୍ୟା ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ ନାକରେ କ'ଣ ପକାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଅଦା, ଅପସନ୍ ଡି ଗୁଆ ଘିଅ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୁଆ ଘିଅ। ରାତିରେ ଶୋଇବା ପୂର୍ବରୁ ନାକରେ ଗୁଆ ଘିଅ ପକାଇଲେ ରାତିରେ ଭଲ ନିଦ ଆସିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ଅପସନ୍ ଏ ତେଲି, ଅପସନ୍ ବି ଚମାର, ଅପସନ୍ ସି ବଣିଆ, ଅପସନ୍ ଡି ବ୍ରାହ୍ମଣ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ତେଲି। ନରେନ୍ଦ୍ର ମୋଦି ତେଲି ଜାତିର ଅଟନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ଶାରୀରିକ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲାଉ ମଞ୍ଜି, ଅପସନ୍ ବି ସଜନା ମଞ୍ଜି, ଅପସନ୍ ସି ବାଇଗଣ ମଞ୍ଜି, ଅପସନ୍ ଡି ବୋଇତାଳୁ ମଞ୍ଜି। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ବନ୍ଧୁମାନେ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବୋଇତାଳୁ ମଞ୍ଜି। ବୋଇତାଳୁ ଫଳର ମଞ୍ଜି ଖାଇବା ଦ୍ୱାରା ଶାରୀରିକ ସମସ୍ୟା ଦୂର ହୋଇଥାଏ।